ତ hello friends, back to another vlog. ତ ଆପଣମାନେ କେମିତି ଭଲ ଥାନ୍ତୁ ସମସ୍ତେ। ମୁଁ ପଳେଇ ଆସିଛି ନେକ୍ସଟ ବେଳକୁ। ତ ଆଜି ଦିନ କ'ଣ ଭାଇ, ଆପଣ ଜରୁର ଦେଖିବେ। ତ ଆପଣ ଫାଷ୍ଟ ନମସ୍କାର। ତ ଆଜି ଭାଇ ସକାଳୁ ଉଠି ପଡ଼ିଥିଲି ମାନେ 7:20କୁ। ତ ଆଜି ଭାଇ ବେଶୀ ନିଦ ଲାଗୁଛି, ମାନେ କାମ କରିବାକୁ ଟୋଟାଲ୍ ଇଚ୍ଛା ଲାଗୁନି। ଦେହ ବି ଭାଇ ବେଶୀ ଖରାପ, ମାନେ ଜ୍ୱର ଜ୍ୱର ଏମିତି ଲାଗୁଛି, ଆଉ କାମ କରିବାକୁ ଯିବାକୁ ବି ଇଚ୍ଛା ଲାଗୁନି। ତ ଏବେ ମୁଁ ତ ମାନେ ଗାଧୋଇ ପଳେଇ ଆସିଲି ଟିକେ ଉପରକୁ। ତ ଉପରେ ଭ୍ୟୁ ଦେଖି ନିଅନ୍ତୁ। ଆଜି ମୌସମ ସେମିତିଆ ଭାଇ, ଟିକେ କଳା କଳା ମେଘ ଏମିତି କରୁଛି, ମାନେ ବର୍ଷା ହେବାର ସମ୍ଭାବନା ଅଛି। ତ ଏବେ ତ ହେଇଗଲା ଟାଇମ୍ ଭାଇ 8ଟା। ତ ଭାଇ ଏବେ ସୁ ପିନ୍ଧି ପଳେଇଯା। ମୁଁ ପିନ୍ଧି ପଳେଇ ଆସିଲି ଭାଇ, ମାନେ ହେଲମେଟ୍ ଆଉ ସୁ ପିନ୍ଧି ପଳେଇ ଆସିଲି, ଦେଖି ନିଅନ୍ତୁ। ଆଉ ରଞ୍ଜନ ତ ବ୍ୟାଗ୍ ଧରିକି ଆସିଛି, ମାନେ ଆଜି ସିଏ ଧରିବ, ମୁଁ ତ କାଲି ଧରିଥିଲି। ଆଉ ଆଜି ବି କତରା ଧରିକି ଯାଉଛି, ଦେଖିନିଅନ୍ତୁ ଭାଇ। କାହିଁକିନା ସେଇ 2 ଦିନ ପରେ ଧରି ଯାଇଥିଲି, ଆଜି ବି ଧରିକି ଯାଉଛି। ମାନେ କେତେ କେତେ ଭାଇନା ସବୁ ଏମିତି ଧରି ଯାଉଛନ୍ତି, ସେଥିପାଇଁ ମୁଁ ଏଇ ଧରି ପଳେଇ ଆସିଲି ଏବେ। ତ ଭାଇ ଏବେ ବସଷ୍ଟାଣ୍ଡ ପାଖକୁ ଯିବା। ଆସିଲା ବସଷ୍ଟାଣ୍ଡ ପାଖକୁ। ତ ରଞ୍ଜନ ତ ଆହୁରି ଆସିନି, ମାନେ ସିଏ ତା ବ୍ୟାଗ୍ ଧରି ସବୁ ପ୍ୟାକିଂ କରି ଆସିଥିଲା। ତ ଚନ୍ଦନା ହେଇ ତ ଆଜି ମାନେ ତାଙ୍କର ଲେଟ୍ ଥାଉଛି, ସଦାବେଳେ 8ଟା ବେଳୁ ହେଇଥାଉଛି। ମାନେ ଆମେ ଆଇକି ବସ୍ରେ ବସିଲାକୁ ତାଙ୍କେ ଆସିଥାଉଛେ। ବସଷ୍ଟାଣ୍ଡ ପାଖକୁ ପଳେଇ ଆସିଲି, ଦେଖି ନିଅନ୍ତୁ। ମାନେ ଭାଇ ଆଜି ପୁରା ମାନେ ଦେହ ଖରାପ ଖରାପ ଲାଗୁଛି, ମାନେ ପୁରା ଜ୍ୱର ହେଲା ଭଳିଆ ସେମିତି ଲାଗୁଛି। ମାନେ ଏବେ ଥଣ୍ଡା ବି ହେଇଯାଇଛି, ମାନେ ସକାଳୁ ଗାଧୋଇ ଗଲେ ଭାଇ ଥଣ୍ଡା, ମାନେ ରାତର ଗାଧୋଇ ନଥିବୁ ନା, ମାନେ ଘଣ୍ଟେ ବେଳୁ ଯାଉଛୁ, ଟାଇମ୍ ଗାଧୋଇଲେ ବି ଟାଇମ୍ ହେବନି ଭାଇ। ଖାଇକି ଶୋଇଲା ଟାଇମ୍ ହେଉଛି ମାନେ ଘଣ୍ଟେ ଅଧେ 2ଟା। ସେଥିପାଇଁ ସକାଳୁ ଉଠି ପୁଣି ଗାଧୋଇକି ଆସିଲା ବେଳକୁ ଥଣ୍ଡା ଯାଉଛି, ଆଉ ଥରେ ପୁଣି ଆଖି ବି ମାନେ ପୁରା ନିଦରେ ମରିଯାଉଛି। ପୁରା ଦେହ ଆଜି ଖରାପ ଖରାପ ଲାଗୁଛି ଭାଇ। ଦେଖିବା କାମ କରିପାରିବା ନା ନାହିଁ। ଏବେ ବସ୍ ଆସିଲେ ବସିଯିବା। ବସ୍ରୁ ଓହ୍ଲି ପଳେଇ ଆସିଲୁ ଭାଇ। ତ ଭାଇ ଆଜି ଗୋଟେ ବସ୍ରେ ମାନେ ସବୁ ଲୋକ ପଳେଇ ଆସିଲୁ। ମାନେ କାଲି ଯେଉଁ ବସ୍, ଆମେ ଯେଉଁ ନୂଆ ବସ୍ଟା ତାଙ୍କେ ଯେଉଁ ଭଦ୍ରକରୁ ଆସେ, ସେଇଟା ମାନେ ଖରାପ ହେଇଯାଇଥିଲା। ସେଥିପାଇଁ ସବୁ ଆଜି ଗୋଟେ ବସ୍ରେ ସବୁ ଆସିଲୁ। ମାନେ କେତେ ଲୋକ ଭାଇ, କାହାକୁ ବସିବା ମିଳିଲା, କାହାକୁ ବସିବା ମିଳିଲାନି। ତ ଏବେ ଯିବା ଭାଇ ପଞ୍ଚି ମାରିବା। ବସ୍ ଧରି ପଳେଇ ଆସିଲି ଭାଇ। ଦେଖିନିଅନ୍ତୁ, ରଞ୍ଜନ ସେଇଠି ଅଛି। ମାନେ ଆଜି ଭାଇ କିଛି କାମ ହେବନି, ଖାଲି କେବୁଲ ଏମିତି ସବୁ ଶିଖିବା ପାଇଁ। ସେଥିପାଇଁ କିଛି ସାମାନ ବି ଦରକାର ନାହିଁ, ମେସିନ୍ କେବୁଲ ଏମିତି ସବୁ। କାହିଁକି ନା ଭାଇ ମାନେ ସବୁଦିନ ଯେଉଁ ଆମେ ସବୁ ରେସ ଯେଉଁ ଢାଳିଥିଲୁ, ଦେଖିନିଅନ୍ତୁ ଏଇଟା ସବୁ ହ୍ୱାଇଟ୍ ହ୍ୱାଇଟ୍ ରେସ ହେବ। ସେଇଟାରେ ସବୁ ମାନେ କେବୁଲ ଦିଅ ଭାଇ, ମାନେ କେମିତି କେବୁଲ ଆପଣ ତଳୁ ଗଲେ ଯିବେ। ମାନେ ଏବେ ତ ଫ୍ଲୋର୍ ପଳେଇ ଆସିଲୁ ଟୁଲସ ଧରିକି, ଦେଖିନିଅନ୍ତୁ। ମାନେ ରଞ୍ଜନ ତ ସେଇଠି ଏଣ୍ଟ୍ରି କରିଛି ସେ 6 ଫ୍ଲୋରରେ, ତାପରେ ସିଏ ଆସିବ। ମୁଁ ଟୁଲସ ଧରି 7th floor ପଳେଇ ଆସିଲି। କାହିଁକିନା ସେଫ୍ଟି ମିଟିଂ କରିଦେବା ଭାଇ, କାହିଁକିନା ଏଇଠି ମିଟିଂ କଲେ ଯାଇକି ଏଣ୍ଟ୍ରି ଆମର ସବୁ ହେବ। ତାପରେ ଯାଇ ତଳକୁ ଯିବା। ମାନେ ଏବେ 7th ଫ୍ଲୋରରେ କିଛି କାମ ନାହିଁ, କେବୁଲ ଧରିକି ଆସିଲେ କାମ ହେବ। ତ କେମିତିର କେବୁଲ ଆଉ ଆମେ ସବୁ କେମିତି ଆଣୁ ସବୁ ଆପଣ ତଳକୁ ଗଲେ ଜଣେଇଦେବି। ଏବେ ମିଟିଂ କରି ଯାଅ। ମିଟିଂ ଏବେ ହେଇଗଲା ଭାଇ। ତ ଆମେ ଏବେ 8 ଫ୍ଲୋର୍ ପଳେଇ ଆସିଲୁ, କାହିଁକିନା ତଳକୁ ଯିବା ଅଛି। ମାନେ ଆମେ ଯେଉଁ ଆନା କହିଥିଲେ, ମାନେ ରେଡ଼ି ଆନା କହିନଥିଲେ ଭାଇ, ଯେଉଁ ମଞ୍ଜୁ ଆନା ତାଙ୍କେ ଆଉ ଗୋଟେ କହିଥିଲେ, ତାଙ୍କେ କହିଥିଲେ ମାନେ ଆମ ସହିତ କାମ କରିବାକୁ କେବୁଲ ଏମିତି ସବୁ ଢାଳିବା ପାଇଁ ଆପଣଙ୍କୁ କହିଥିଲି ଭାଇ। ଏବେ କେବୁଲ ଢାଳିବୁନୁ। ତ ମାନେ ଏବେ ଖାଲି ମାନେ ଆମେ ସବୁ ଯେଉଁ ଫାଷ୍ଟ ଫ୍ଲୋର୍ ଯେଉଁ ସବୁ କାମ କରୁଥିଲୁ, ବକ୍ସ ଏମିତି ସବୁ ଲଗାଉଥିଲୁ, ସେଇ କାମ ସବୁ କରିବା ପାଇଁ କହିଲେ। ତ ଆନାର ମୋର ଯାଉଛି, ଦେଖିନିଅନ୍ତୁ। ଆନାର, ରଞ୍ଜନର, ମୋର ଆଗରେ ତାଙ୍କେ ଯାଉଛି, ଦେଖିନିଅନ୍ତୁ। ତଳେ ରେସ ଆଣିବା ପାଇଁ ଭାଇ, ତଳକୁ ଯିବା କି ରେସ ଆଣିବା ପାଇଁ, ସେଥିପାଇଁ ତଳକୁ ଯିବୁ ଷ୍ଟୋରକୁ। ମାନେ ଏଇଠି ଫ୍ଲୋର୍ ଭାଇ କିଏ ବି ମାନେ କାମ କରିନି, ଜଣେ ବି ଲୋକ କାମ କରିନି। ଦେଖିନିଅନ୍ତୁ, କିଛି ନାହିଁ, ପୁରା ସୁନସାନ। ମାନେ ଆମ ମାଇକ୍ରୋନ୍ କମ୍ପାନୀ ଯେଉଁ ଭାଇ, ତାଙ୍କେ ଖାଲି 2ଟା ଫ୍ଲୋର୍ ନେଇଛେ, ମାନେ 6 ଫ୍ଲୋର୍, 7th floor, ଆଉ 8 ଫ୍ଲୋର୍ ନାହିଁ ଭାଇ। ମାନେ ଆମେ ଯେଉଁଠି ଏମ୍ଥିରେ କାମ କରୁଥିଲୁ, ସେଇଠି ମାନେ 10 ଫ୍ଲୋର୍, 18 ଫ୍ଲୋର୍ ନେଇଥିଲା ଭାଇ, ମାନେ ଏମ୍ଥିରେ ଯେଉଁଠି କାମ। ଆଉ ଏଇଠି ତ ଭାଇ ସବୁ 2 ଫ୍ଲୋର୍ ମାସେ ଭିତରେ କମ୍ପ୍ଲିଟ୍ କରିବାକୁ କହୁଛେ। ତ ଏବେ ଷ୍ଟୋରକୁ ଯିବା। ବେସମେଣ୍ଟ 2କୁ ପଳେଇ ଆସିଲି ଭାଇ ମୁଁ ଏବେ। ମାନେ ଆନାର, ରଞ୍ଜନ ଆଉ ଯାଇଛେ ତାଙ୍କେ ମାନେ କ'ଣ ରେସ ଦେଖିବାକୁ। ଭାଇ ମୋତେ ଭଲ ଲାଗୁନି ଭାଇ ସତରେ, ମାନେ ଆଜି ସେଥିପାଇଁ ମୁଁ ଏଇଠି ରହିଗଲି। କେବୁଲ ମୋ ପାଖରେ ରଖିଦେଇଛି, ଦେଖିନିଅନ୍ତୁ ଏଇଠି। ଏ ରସ ଦେଖି ଆସିବା ଭାଇ। ବେଶୀ ମୁଁ ଚାଲିପାରିନି, ମାନେ ମୋ ଗୋଡ଼ ହାତ ଏତେ କାଟୁଛି ସେଥିପାଇଁ। ତ ମୋତେ ଥଣ୍ଡା ବି ହେଇଛି, ପୁଣି ଜ୍ୱର ଜ୍ୱର ଏମିତି ଲାଗୁଛି। ତ ଦେଖିବା ଆଜି କାମ କରିପାରୁଛି ନା ନାହିଁ। ଭାଇ ମୁଁ ଏବେ ଟିକେ ବସି ପଡ଼ିଥିଲି, ମାନେ ବେଶୀ ଭାଇ ଗୋଡ଼ ହାତ କାଟିଲା, ଆଉ ମାନେ ଜ୍ୱର ଜ୍ୱର ଏବେ ବି ଲାଗୁଛି ଭାଇ। ତ ଦେଖିବା କାମ କରିପାରିବେ ନାହିଁ। ମାନେ ଭାଇ ଏବେ ମାନେ ଆମେ 10 ତାରିଖରୁ ନାଇଟ୍ କରୁଛୁ ଯେ, ଏବେ ମଧ୍ୟ ସବୁଦିନ ନାଇଟ୍ ଭାଇ, ମାନେ ରାତି 2ଟା ବେଳକୁ ଶୋଉଛୁ, କେବେ କେବେ ସାଢ଼େ ଘଣ୍ଟେ ବେଳକୁ। ସବୁଦିନ ଭାଇ ସାଢ଼େ ଘଣ୍ଟେ ବେଳକୁ ଶୋଉଛୁ। ମାନେ ଏଇଠି ଗଲାକୁ 12ଟା ବେଳକୁ ଛୁଟି କରୁଛୁ। ତାପରେ ସେଇଠି ରୁମ୍ ଗଲାକୁ ଘଣ୍ଟେ ସାଢ଼େ ସେଇଠି ଘଣ୍ଟେ ଯାଉଛି। ତାପରେ ସେଇଠି ଖାଇବା ପିଇବା ସବୁ କଲା ପରେ ସାଢ଼େ ଘଣ୍ଟେ ହେଇଯାଉଛି ଶୋଇଲାକୁ। ତ ଭାଇ, ବେଶୀ ବି ମାନେ ଦେହ ପ୍ରତି ଖରାପ ଭାଇ ସବୁଦିନ ନାଇଟ୍ କଲେ। କାହିଁକିନା ଭାଇ ଦେଖ, ଗୋଟେ ଦିନ ଗୋଟେ ଦିନ ଛାଡ଼ି କଲେ ନାଇଟ୍ ଭଲ। ଆଉ ଯଦି ସବୁଦିନ କଲେ ଭାଇ, ଦେହ ପ୍ରତି ବେଶୀ ଖରାପ, ଆଉ ଖାଇବା ପିଇବା ଭଲ ବି ହେବନି। ତ ଏବେ ମୁଁ ବସିଛି, ତାପରେ ଆନା ଆସିଲେ ଯିଆ ଭାଇ ରେସ ଧରିକି। ଘରୁ ପଳେଇ ଆସିଲା ଭାଇ, ମାନେ ଲିଫ୍ଟରେ ରେସ ଧରିକି। ତ କେତେ ରସ ଆପଣ ଦେଖେଇ ଦେଉଛି ଏବେ। ସେଇଠି ଅଛି, ଦେଖି ନିଅନ୍ତୁ, ତଳେ ପଡ଼ିଛି 100ର ରେସ ଭାଇ। ସେଥିପାଇଁ ମାନେ ସେତେ ଓଜନ ନଥିଲା। ତ କାନ୍ଦାନା 2ଟା ଧରିଲା ଆଉ ମୁଁ ରଞ୍ଜନ ମୋର 2ଟା ଧରି ପଳେଇ ଆସିଲୁ। ତ ଏବେ ଟିକେ ମାନେ କାମ କରି ନାହିଁ, ଟିକେ ଆନା କହିଦେଲେ ମୋତେ ଭଲ ଲାଗୁନି, ଆନା କାମ କରିପାରିନି ବୋଲି। ହଉ ବସି ପଡ଼େ ଏମିତି କହିଲେ। ତ ଏବେ ବସିଚା। ମୁଁ ଏବେ ତଳକୁ ପଳେଇ ଆସିଲି ଭାଇ, କାହିଁକିନା ଭାଇ ମାନେ ଆଜି ଚିଙ୍କୁ ମୋତେ ଖାଇବା ମୋତେ ଥିଲା ଭାଇ, ତରକାରୀ ଟିକେ ଭଲ ଲାଗୁଥିଲା ହେଲି, ସେଥିପାଇଁ ଆମେ ମିକ୍ସଚର୍ ଆଣିବାକୁ ଆଇଲି। ରଞ୍ଜନ ମୋ ପାଇଁ ଆଣିବା ଭାଇ, ରଞ୍ଜନ ପାଇଁ ଗୋଟେ ମିକ୍ସଚର୍, ମୋ ପାଇଁ ଗୋଟେ ମିକ୍ସଚର୍, 10 ଟଙ୍କା ହେଲା। ତ ଏବେ ଯିବା ଆଣିବାକୁ। ତ ଭାଇ ମିକ୍ସଚର୍ କିଣି ଆସିଲି। ତ ଭାଇ ବାଟରେ ମିଶିଲେ ଭାଇ ଚନ୍ଦନ ଭାଇ। ଭାଇ କହିଲେ ମୋ ପାଇଁ ଗୋଟେ ମିକ୍ସଚର୍ କିଣି ଆଣେ। ମାନେ ଆମେ ତିନି ଲୋକ ମିଶିକି ଖାଉଛେ ଭାଇ, ରଞ୍ଜନ, ମୁଁ, ଚନ୍ଦନ ଭାଇ। ତ ମିକ୍ସଚର୍ କିଣି ଆଣେ। मिक्सचर है भैया, 10 वाला, 10 वाला मिक्सचर ନାଇଁ ଭାଇ। ହଁ, ଗୋଟେ ଦୋକାନ ପଳେଇ ଆସିଲା ଭାଇ। ତ ଏଇଠି ପଚାରା ମିକ୍ସଚର ଅଛି ନା। भैया, मिक्सचर एक दे दो, 10 वाला, तीन तीन दे देना। क्या यार, सोता रहता है? कल नाइट में रुका था क्या? दे दो, मिक्सचर एक दे दो, जाने का है ड्यूटी पे। ତ ଭାଇ ମିକ୍ସଚର ଧରି ପଳେଇବା ଭାଇ। ଲେଟ୍ ହେଲାଣି ଭାଇ, 12ଟା 15 ହେଲା ଏମିତି। ତ ସେଇଠି ଫୋର୍ ଗଲା 12ଟା, 12:30 ହେଇଯିବ। ଦୋକାନରୁ ପଳେଇ ଆସିଲା ଭାଇ, ମାନେ ଏବେ ବେସନ ୱାନ୍କୁ, କାହିଁକିନା ଲିଫ୍ଟ ଏଇଠି ଥାଉଛି ଭାଇ, ଗ୍ରାଉଣ୍ଡ ବି ଥାଉଛି। ମୁଁ ଏଇଠି ପଳେଇ ଆସିଲି, ମାନେ ଗ୍ରାଉଣ୍ଡ ସବୁ ସାର୍ ଅଛନ୍ତି, ସେଥିପାଇଁ ମୁଁ ଏଇଠି ପଳେଇ ଆସିଲି। କାହିଁକିନା ସେଇଠି ଥିଲେ ପଚାରିବେ କ'ଣ ପାଇଁ ଯାଇଥିଲେ ଏମିତି ସବୁ, ସେଥିପାଇଁ ମୁଁ ଏଇପଟେ ପଳେଇ ଆସିଲି। ତ ଏ ମାନେ ଏବେ ଯେଉଁ ଦୋକାନକୁ ଯାଇଥିଲି ଭାଇ, ସେ ଭାଇଟା ଶୋଇଥିଲେ। ତ ମୁଁ ପଚାରିଲି ଭାଇ, ମାନେ ନାଇଟ୍ ହେଇ କରିଦେଲାକୁ ନାଇଁ ନାଇଁ, ନାଇଟ୍ କରିଥାନ୍ତେ ଭାଇ। ତାଙ୍କ ତ ଏମିତିରେ ମାନେ ସବୁଦିନ ଭାଇ ବାହାରକୁ ଯେ ମାନେ ଗାଁରେ ଥିଲେ ଅଲଗା ଭାଇ, ବାହାରକୁ ଯିଏ ଯିଏ ଆସୁଛେ ମାନେ ନାଇଟ୍ରେ ମାନେ ଅନିଦ୍ରା ରହିବାକୁ ପଡ଼ୁଛି ଭାଇ। କାହିଁକିନା ମିନିମମ୍ 12ଟା 1 ପର୍ଯ୍ୟନ୍ତ ରହିବାକୁ ପଡ଼ୁଛି, କାହିଁକିନା ଦୋକାନରେ ରହିଲେ ବି ଲୋକ ବେଶୀ ଆସିଥାଉଛେ। ଆଉ ତାଙ୍କେ ବି ସିଗାରେଟ୍ ବିଡ଼ି ଏମିତି ସବୁ ଦୋକାନ କରିଛେ ନା, ତ ସବୁ କାର୍ ବାଲା ସବୁ ସର୍ଭିସିଂ ତାଙ୍କେ ସବୁ ଆସିଥାଉଛେ। ତ ଏବେ ଟାଇମ୍ ତ 12:30। ଘରୁ ପଳେଇ ତ ଆନାକୁ ଭାଇ କହିନି ଭାଇ, ମାନେ ମୁଁ ଯାଇଛି ବୋଲିକି। ତ ଏବେ ଯାଇ ପଚାର, ମାନେ ପଚାରି ନାହିଁ, ସେଇଠି ଯାଇ ଠିଆ ରହିଯା। ତାପରେ ଆନା କହିଦେ ତାଙ୍କେ କୁଆଡ଼େ ଯାଇଥିଲେ ଏମିତି ବୋଲିକି। ତ ରଞ୍ଜନ ତ କହିଥାଏ ଭାଇ କ'ଣ ମୁଁ ଜାଣିନି। ତ ଭାଇ ଏବେ ଯାଇକି ସେଇଠି ଠିଆ ରହିବା, ମାନେ ଟାଇମ୍ ହେଲା ଘଣ୍ଟେ। ତ ସେଥିପାଇଁ ମୁଁ ମେସିନ୍ ସବୁ ଟୁଲ ସେ ସବୁ ପରେ ଦେଖିନିଅ, ସେଇଠି ଅଛି। ତ ଭାଇ ଏବେ ଖାଇସାରିବା। ଖାଇସାରିଲେ ଭାଇ ମୁଁ ଏବେ ତ ମୁଁ ମେସିନ୍ ଗୋଟେ କିଣି ଆଉ ରଞ୍ଜନ ଗୋଟେ ମେସିନ୍ ଦେଇଦେଲି। ମାନେ ମେସିନ୍ ଆମେ ରିଟର୍ଣ୍ଣ କରିବାକୁ ଯାଇଥିଲୁ ଭାଇ। ତ ମାନେ ଆଜି ଟେକ୍ ଲଗାଅ ସେଥିପାଇଁ। ତ ମାନେ ସେଇଠି ଆଜି ଖାଇଲା ପରେ କହିଲେ, ସେଥିପାଇଁ ମେସିନ୍ ଧରି ପଳେଇ ଆସିଲି। ତ ଏବେ ଟିକେ ଶୋଇପଡ଼ିବା, ତ 2:30 ଉଠି ପୁଣି କାମକୁ ଆସିବା। ମୁଁ ଉଠି ଗଲି ଭାଇ। ତ ଟାଇମ୍ ହେଲା ଏଇ 2:20 ହେଲା, ଆହୁରି 10 ମିନିଟ୍ ବାକି ଅଛି। ତ ପଳେଇ ଯିବାକୁ ପଡ଼ିବ, ନହେଲେ ଭାଇ ଆନା ଭାଇ ଗାଳି କରିବେ। ମାନେ ଆନା ଭାଇ କହୁଥିଲେ ମାନେ 2:30 ଆସ ଏଠି, ଆଉ ଉଠିକି ପଳେଇଲେ ଭଲ, ନହେଲେ କେଉଁ ସାର୍ ଆଇଲେ ଗାଳି କରିବେ ଶୋଇଛୁ କ'ଣ ବୋଲିକି। ତ ମେସିନ୍ ଧରି ପଳେଇ ଯିବା କାମ ଭାଇ। ଆମେ ଏବେ ସେଇଠି ଛୁଟି ହେଇଗଲା। ତ ଆମେ ଏଇପଟେ ଆଉ ଗୋଟେ ସାଇଡ଼୍ ପଳେଇ ଆସିଲି, ଦେଖୁନାହାନ୍ତି ଏଇଠିକି। ଏଇଟା ଏବେ ସେଇଟା ସବୁ ରେସ ଲଗାବାକୁ ପଡ଼ିବ। ମାନେ ଫାଷ୍ଟ ଆମେ ଯେଉଁଠି ସବୁ ରେସ ଲଗାଉଥିଲୁ ଭାଇ, ସେମିତି ଏବେ ସବୁ ରେସ ଲଗାଉଛୁ। ଆଉ ମାନେ କଣ୍ଡକ୍ଟିଂ ଏବେ ସେତେ କରୁନୁ। ତ ଭାଇ ଏବେ ଟାଇମ୍ ହେଇଗଲାଣି 5ଟା, ତ ତଳକୁ ଯିବା ଭାଇ। ତ ଏବେ ଟିକେ ଭଲ ଅଛି ଭାଇ, ମାନେ ଦେହଟା ମାନେ ସକାଳୁ ମୁଁ କିଛି କାମ କରିନି ନା ଭାଇ, ସେଥିପାଇଁ ଟିକେ ଭଲ ଲାଗୁଛି ଭାଇ। ସେତେ ଜ୍ୱର ଜ୍ୱର ଲାଗୁନି, ଟିକେ ଫ୍ରି ଲାଗୁଛି। ତ ଭାଇ ମୁଁ ତ ଏବେ ତଳକୁ ପଳେଇ ଆସିଲି ଏଇ ଟାଇମ୍କୁ। ତ କିଛି ଖାଇନି ଭାଇ, ବାସ୍ ସେଇଠି କେଉଁଠି ବସିଥିବା, ମାନେ ନେଟୱାର୍କ ପାଉନି ନା, ସେଥିପାଇଁ ତଳକୁ ପଳେଇ ଆସିଥିଲି। କାଲି ତ ଯାଇନଥିଲି, ମାନେ ରଞ୍ଜନ ଯାଇଥିଲା। ତ ଏବେ ଯାଇ ଟିକେ ବସିଥିବା। ଟାଇମ୍ ହେଲା ଏବେ 6ଟା। ତ ଏବେ ଭାଇ ଉପରକୁ ପଳେଇଯିବା, ମାନେ ଫ୍ଲୋର୍କୁ। ଆନା ବି ଜାଣିନେ ଭାଇ, ମାନେ ମୁଁ ତଳକୁ କ'ଣ ପାଇଁ ଅଛି, ଖାଇବାକୁ ଆଉଛି ନା କ'ଣ ପାଇଁ କିଛି। ତ ତାଙ୍କେ ଜାଣିଲେ ଭାଇ ଗାଳି କରିବେ କ'ଣ ପାଇଁ ତଳକୁ ଆସିବ ବୋଲି। ମାନେ ଭାଇ ତାଙ୍କେ ଭାବୁଛେ ଖାଲି ଟି ଟାଇମ୍ ଆସୁଛେ, କ'ଣ ବିସ୍କୁଟ୍ ଖାଇକି ଏମିତି ଯାଉଛି ବୋଲି ଭାବୁଛେ। ତ ଭାଇ ମୁଁ ତ ସେମିତି କରିନି, ଆସିକି ବସିଥାଉଛି, ଏଡ଼ିଟିଂ କରି ତାପରେ ପଳେଇ ଯାଉଛି ଉପରକୁ। ମାନେ ଉପରେ ନେଟୱାର୍କ ପାଉନି ନା ଫ୍ଲୋର୍ରେ, ସେଥିପାଇଁ ମୁଁ ତଳକୁ ପଳେଇ ଆସିଥାଉଛି। ତ ଏବେ ଭାଇ ଫ୍ଲୋର୍ ପଳେଇଯା, ଟାଇମ୍ ହେଇଗଲାଣି 6ଟା। ଫ୍ଲୋର୍ ପଳେଇ ଆସିଲା ଭାଇ। ତ ଆହୁରି ତ ଆନା ଆହୁରି ଆସିନି, ଦେଖିନିଅନ୍ତୁ ଲାଡ଼ରେ ଅଛି ଆଉ ରଞ୍ଜନ ବି ସେଇଠି ଅଛି। ମାନେ ଆଜି ରଞ୍ଜନ ଟି ଟାଇମ୍ ଯାଇନି ଭାଇ, କାଲି ମୁଁ ଯାଇଥିଲି ବୋଲି ସେ ଆଜି ରହିଗଲା। ତ ଭାଇ ଆନା ଆସିଲେ ଏବେ କାମ କରିବା ଭାଇ।
ଭାଇ, ଏବେ ସେଇଠି ଚାଲିଛି, ଆହୁରି ହେଇନି। ତ ଏବେ ଆମେ ତଳକୁ ପଳେଇ ଆସିଲୁ, କାହିଁକିନା ହେଇ ଟାଇମ୍ ହେଇଗଲା 8ଟା, ସେଥିପାଇଁ ଖାଇ ଆସିଲୁ। ମାନେ ସବୁଦିନ ନାଇଟ୍ ଅଛି ଭାଇ, ମାନେ 10 ତାରିଖଠୁ 26 ତାରିଖ ପର୍ଯ୍ୟନ୍ତ ଏବେ ନାଇଟ୍ ଆଗା ହେଇଛି। ତ ଏଇ ମାସଟା ପୁରା ନାଇଟ୍ ହେବ। ତ ରଞ୍ଜନ ମୋର ପଳେଇ ଆସିଲୁ, ତା ଚନ୍ଦନ ଭାଇ ତ ଆସିନି, ତା କାମ କରୁଛେ। ରଞ୍ଜନ ବି ଯାଉଛି ଦେଖନ୍ତୁ ତା ଘରେ। ତ ଏବେ କ'ଣ ଖାଇଯିବା, ମାନେ ଭାଇନା ତ କହିଛୁ ରୋଷେଇ କର ବୋଲିକି। ତ ଏଇଠି କ'ଣ ଟିକେ ଖାଇଲେ ଭଲ ଲାଗିବ, ନହେଲେ ଭାଇ ମାନେ ବେଶୀ ଭୋକ ଲାଗିବ। ତ ଏବେ ଖାଇସାରିବା ଯାଇକି, କ'ଣ ଖାଇବା ଆପଣ ଜଣେଇ ଦେଉଛି। ମୁଁ ଖାଇ ପଳେଇ ଆସିଲା, ମାନେ ଗୋଟେ ଦୋସା ଖାଇଲି, 30 ଟଙ୍କା ନେଲା। ଆଉ ଏତେ ଗୋଟେ ଆଣିଲି ଗୋଟେ।
नहीं, हम भी रहेंगे इस ब्लॉक में।
ठीक है, आप आपका नाम क्या बता?
मेरा नाम राजकुमार हुआ।
आपका गाँव?
मेरा गांव बिहार है, वैशाली जिला।
ଆଚ୍ଛା। ଭାଇ, ମାନେ ଆଙ୍କେ ଇଞ୍ଜିନିୟର ଆମର, ମାନେ ସବୁ ଯୋଉ ମେଲ୍ ସବୁ ଆଙ୍କେ ପଠଉଛି, ଆଙ୍କେ ଆଗା ସବୁ ପଠଉଛି। ତ ଏବେ ଟାଇମ୍ ହେଇଗଲା 9ଟା, ତ ଏବେ ପଳେଇଯିବା। ବେସନ ୱାନ୍ ଆସିଲି, କାହିଁକିନା ଏଇ ମେସିନ୍ ଆଉ କହୁଥିଲା ନା କ'ଣ ମେସିନ୍ ମୁଁ ଏଇ ଜାଣିନି। ତ ଶ୍ରୀକାନ୍ତ ନା ରଞ୍ଜନ ଯାଇଛି ଆଣିବା ପାଇଁ, ମୁଁ ଏଇଠି ଅଛି, ଖାଇକି ବସିଥିଲି। ତ ଏଇ ମାନେ ମୁଁ ଯେତେବେଳେ ଖାଇକି ଆସିଲି, ମାନେ PMP ଧରିକି, ସେତେବେଳେ ମାନେ ଆମ ଯେଉଁ ଇଞ୍ଜିନିୟର ତାଙ୍କେ ଯେଉଁ ମେଲ୍ ଅଛି, ତାଙ୍କେ କହିଲେ ମୋତେ ବକ୍ସ ଆଣେ ବୋଲିକି, ସେଥିପାଇଁ ତାଙ୍କୁ ଏଇଠି ଆଣିଲି। ତ ମାନେ ତାଙ୍କେ କହୁଥିଲେ କ'ଣ କହୁଛ ମୋତେ ବୁଝା ପଡ଼ୁନି, ମାନେ ଭାଇ ଆମ ଓଡ଼ିଆ ଭାଷାରେ କହୁଛି। ତାଙ୍କେ କହୁଥିଲେ ହିନ୍ଦୀରେ କହ ଭଲ ହେବ, ଭ୍ୟୁଜ୍ ଆସିବ, ଏମିତି ସବୁ କହୁଥିଲେ। ମୁଁ କହିଲି ନାଇଁ, ମନା କଲି, ମାନେ ଆମ ଓଡ଼ିଆ ଭାଷା ମୁଁ ଆମ ଭାଷାରେ କରିବି, ମାନେ ଯେତେବେଳେ ସକ୍ସେସ୍ ହେଇଛି ସେତେବେଳେ ମୁଁ ଓଡ଼ିଆ ଭାଷାରେ କରିବି ଭାଇ। ତ ଭାଇ, ଏବେ ତ ମେସିନ୍ ଆଣିଯିବା, ଆନା ଏକା ସେଇଠି ସବୁ ଥିବେ। ତ ଆଣିଲା ପରେ ତା ଯିବା ଫ୍ଲୋରକୁ। ଫ୍ଲୋର ପଳେଇ ଆସିଲା ଏ ମେସିନ୍ ଧରିକି ରଞ୍ଜନ ମୋର। ତ ଏବେ ଆନା ସବୁ ଜଲ୍ଦି ପଳେଇ ଆସିଲେ, କାମ କରୁছে ଦେଖିନିଅନ୍ତୁ ସେଇଠି। ତ ମାନେ ଆଜି ଟିକେ ଜଲ୍ଦି ପଳେଇ ଆସେ, ଆମେ ଟିକେ ଲେଟ୍ ଆସିଲୁ। ତ ଏବେ କାମ ଇଏ ଷ୍ଟାର୍ଟ କରିଦେବା, ମାନେ ତଳ ତଳ କାମ ଭାଇ, ମାନେ ଲାଡ ଉପରେ ଯାଇ କାମ କରିବା ନାହିଁ। ଧରି ପଳେଇ ଆସିଲା ଭାଇ, ଦେଖିନିଅନ୍ତୁ। ତ ମାନେ ଛୁଟି ହେଇଗଲା, ଏବେ 12ଟା 10 ହେଇଗଲାଣି। ତ ରଞ୍ଜନ ଭାଇ ଧରିକି ଆସିଲେ। ହଁ, ତ ଭାଇ ଆଙ୍କେ ପଚାରେ କ'ଣ ପାଇଁ ଭିଡ଼ିଓ ଏମିତି ବନାଉଛ? ब्लॉग बना रहे, आपको मालूम है ब्लॉग मतलब क्या है? ଜଣା ନାହିଁ ଭାଇ ଆଙ୍କୁ କିଛି, ସେଥିପାଇଁ ତାଙ୍କୁ କହିଥାଉଛି ଭିଡ଼ିଓ କ'ଣ ପାଇଁ ବନାଉଛୁ ବୋଲିକି। ତ ଭାଇ, ଏବେ ମେସିନ୍ ଦେଇ ପଳେଇ, ମେସିନ୍ କେବଲ୍ ଦେଇ ପଳେଇ ଆସିଲା ଭାଇ। ମୁଁ ରଞ୍ଜନ ତ ଖାଲି ଟୁଲ୍ ବକ୍ସ ରଖିକି ପଳେଇଲା, ମାନେ ଟୁଲ୍ ବକ୍ସ ଏଣ୍ଟ୍ରି କିଛି ନାହିଁ ଭାଇ, ସେ ଟୁଲ୍ ବକ୍ସ ରଖିକି ପଳେଇଲା ବସ୍ ପାଖକୁ। ମୁଁ ଏବେ ଯାଉଛି, ଦେଖିନିଅନ୍ତୁ ବସ୍ ସେଇଠି ଅଛି। ତ ଭାଇ ଯିବା ବସ୍ରେ ବସିକି। ବସ୍ରୁ ଓହ୍ଲେଇ ପଳେଇ ଆସିଲା ମୁଁ ଏବେ ରୁମ୍ ପାଖକୁ, ଦେଖିନିଅନ୍ତୁ। ମାନେ ପୁରା ସୁନସାନ ଭାଇ, କିଏ ବି ଲୋକ ଏମିତି ନାହାନ୍ତି। ମାନେ ଏପଟେ ଆମେ ସବୁ ରଞ୍ଜନ ମୋର ଆଉ ଗୋଟେ ଭାଇଟା ତାଙ୍କେ ଯାଉଛେ ଖାଲି। ଆଉ ସେଇଠି ସବୁ ମାନେ ରୁମ୍ ଦେଇଛେ, ଏଇଠି ଖାଲି ଆମ ତିନି ଲୋକ ଆମେ ଏଇଠି ସବୁ ରୁମ୍ ଦେଇଛେ। ଆମ ରୁମ୍କୁ ଯିବା, କ'ଣ ଖାଇବା ବନେଇଛେ ଆପଣ ଜଣେଇ ଦେଉଛି। ତ ଖାଇବା କ'ଣ ଅଛି ଦେଖିଦେଉଛି। ଏଇଟା ଭାତ, ଆଉ ଏଇଟା ହେଉଛି ଡାଲି, ଆଉ ଏଇଟା ପତ୍ରକୋବି ଆଳୁ ଭଜା। ତ ଭାଇ, ଏବେ ତ ଖାଇସାରିବା, ମାନେ ଗୋଡ଼ ହାତ ଧୋଇକି। ତାପରେ ଏବେ ତ 12ଟା ମାନେ 50 ହେଇଗଲାଣି। ତ ଆଜି ଟିକେ ଜଲ୍ଦି ପଳେଇ ଆସିଲୁ, କାଲି ତ ଜଲ୍ଦି ଆସିଥିଲୁ, ଆଜି ଟିକେ ଜଲ୍ଦି ପଳେଇ ଆସିଲୁ। ତ ଏବେ ଆମେ ଏଡ଼ିଟିଂ କରି ଶୋଇପଡ଼ିବା ଜଲ୍ଦି। ରହିଲେ ନେକ୍ସଟ। ତ ଆଜି ଦିନ କ'ଣ ହେଲା ଏ କମେଣ୍ଟରେ ଜରୁର ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବା ଭାଇ। ଯଦି ଚ୍ୟାନେଲକୁ ନ ଆସ, ସବସ୍କ୍ରାଇବ୍ ଜରୁର କରିବା ଭାଇ। ରହିଲି, ଜୟ ଶ୍ରୀରାମ।